ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ପୁଣି 90 ଜଣ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ତ ଆଜି 13ଟି ଜିଲ୍ଲାରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି, ଯାହାକି ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2478ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ଯାହାକି ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 25 ଜଣ, ନୟାଗଡ଼ ଜିଲ୍ଲାରୁ 7 ଜଣ, ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ ଜଣେ, ଭଦ୍ରକରୁ 9 ଜଣ, କଳାହାଣ୍ଡି ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 22 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ପୁରୀ ଜିଲ୍ଲାରୁ 2 ଜଣ, କଟକରୁ 5 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଢେଙ୍କାନାଳରୁ 10 ଜଣ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1053ରେ ରହିଛି, ଆଉ 1416 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରପକ୍ଷରେ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ବାତ୍ୟା ଅମ୍ଫାନର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଦଳ ଦୁଇ ଭାଗ ହୋଇ 2 ଦିନରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଗସ୍ତ କରିବେ, ସ୍ଥିତି ଅନୁଧ୍ୟାନ କରିବେ। ଆସନ୍ତାକାଲି ସନ୍ଧ୍ୟାରେ ହେବ ଉଚ୍ଚସ୍ତରୀୟ ବୈଠକ। ତ ତାପରେ ଯାହାର ଯାହା କ୍ଷୟକ୍ଷତି ହେଇଛି, ସେ ଅନୁସାରେ ସହାୟତା ମିଳିବ ବୋଲି ସୂଚନା ଦେଇଛି। 3 ନମ୍ବର ଅପଡେଟ୍ ରହିଛି, କୁକୁଡ଼ା ମାଂସ ଖାଇଲେ ହେବନି କରୋନା। ମହାମାରୀ ବେଳେ ଖାଇହେବ ମାଛ, ମାଂସ, ଅଣ୍ଡା। ଆପଣମାନେ ନିରାପଦରେ କୁକୁଡ଼ା ଖାଇପାରିବେ ବା ଚିକେନ୍ ଖାଇପାରିବେ ବୋଲି ସରକାର ପରାମର୍ଶ ଦେଇଛନ୍ତି। କିନ୍ତୁ ଯେଉଁ ଗୁଜବ ପ୍ରକାଶ ପାଉଛି ମାଛ ମାଂସ ଖାଇଲେ କରୋନା ହେବ ବୋଲି, ତା ଗୁଜବ ତାକୁ ବିଶ୍ୱାସ ନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 4 ନମ୍ବର ଅପଡେଟ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ଯିବ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ଶ୍ରେଣୀ ପାଇଁ 479 ଟଙ୍କା ଆଉ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ 717 ଟଙ୍କା ପଠାଯିବ ତାଙ୍କ ଆକାଉଣ୍ଟକୁ ବୋଲି ତଥ୍ୟ ରହିଛି। ଯାହାକି ମାର୍ଚ୍ଚ ମାସ 16ରୁ ଜୁନ୍ ମାସ 13 ତାରିଖ ଯାଏଁ 90 ଦିନର ରୋଷେଇ ଖର୍ଚ୍ଚ ପାଇବେ ଛାତ୍ରଛାତ୍ରୀ। ତ ମଧ୍ୟାହ୍ନ ଭୋଜନ ଯୋଜନାର ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀମାନେ ସ୍କୁଲ ତାଲିକା ଏବଂ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ତାଲିକା ପ୍ରସ୍ତୁତ କରିବେ ବୋଲି ସୂଚନା ରହିଛି। ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲ ଆକାଉଣ୍ଟକୁ ରୋଷେଇ ବାବଦକୁ ଖର୍ଚ୍ଚ ତୁରନ୍ତ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ବା ଅଭିଭାବକ, ତାଙ୍କର ସବୁ ତାଲିକା ପ୍ରସ୍ତୁତ କରାହେବ, ତାଙ୍କ ବ୍ୟାଙ୍କ ଲିଷ୍ଟ କରାହେବ, ତାଙ୍କ ବ୍ୟାଙ୍କ ଖାତାକୁ ପଇସାଟି ପଠାଯିବ। ଆଉ ଯେଉଁ ଅଭିଭାବକମାନଙ୍କର ବ୍ୟାଙ୍କ ଖାତା ନାହିଁ, ସେମାନଙ୍କୁ ସ୍କୁଲ ଯାଇକି ସେ ପଇସାଟି ପାଇପାରିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି, ଯାହାକି ବର୍ତ୍ତମାନ 2,16,919ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ 9304 ଜଣ ଆକ୍ରାନ୍ତ ହୋଇଥିବାର ତଥ୍ୟ ରହିଛି। ଆଉ 1,04,006 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6075 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଯାଜପୁରର 5 ଡିଲରଙ୍କୁ ବିଦା କଲା ପ୍ରଶାସନ, ଭୋକିଲାଙ୍କ ହଡ଼ପ ଚାଉଳ ମିଳିବ କେବେ? ଯାହାକି ବହୁତ ସାରା ଡିଲର ଅଛନ୍ତି, ଯେଉଁମାନେ ଗରିବ ଲୋକମାନଙ୍କର ଯେଉଁ ରାସନ ଆସୁଛି, ଚାଉଳ, ଗହମ, ସେଗୁଡ଼ା ସବୁ ଖାଇଯାଉଛନ୍ତି, ଯାହାଫଳରେ କି ଗରିବମାନଙ୍କୁ ଏଇ ଜିନିଷଟି ଠିକ୍ ଭାବରେ ମିଳିପାରୁନି ବା କମ୍ ମିଳୁଛି। ତେଣୁ ଯାଜପୁର ପ୍ରଶାସନ ପକ୍ଷରୁ ପ୍ରଥମେ ଏହି କାମ କରାଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ମାନେ 5 ଡିଲରଙ୍କୁ ବିଦା କରାଯାଇଛି, ନିଲମ୍ବିତ କରାଯାଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ବନ୍ଦେ ଭାରତ ମିଶନ ଅଧୀନରେ ଆମେରିକା ଏବଂ କାନାଡ଼ାକୁ ଜୁନ୍ ମାସ 9 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟରେ ଅତିରିକ୍ତ 25ଟି ଉଡ଼ାଣ ପାଇଁ ଏୟାର ଇଣ୍ଡିଆ ଆସନ୍ତାକାଲିଠାରୁ ବୁକିଂ ଆରମ୍ଭ କରିବ ବୋଲି ତଥ୍ୟ ଦେଇଛି। ସେ କହିଛି, ନ୍ୟୁୟର୍କ ସମେତ ଚିକାଗୋ, ୱାସିଂଟନ ବା ଯେଉଁମାନେ ସବୁ ଯିବା ପାଇଁ ଚାହୁଁଛନ୍ତି ଆମେରିକା, କାନାଡ଼ାକୁ, ତ ସେମାନେ ଟିକେଟ୍ ବୁକ୍ କରିପାରିବେ। ଯେଉଁମାନେ ବିଦେଶୀ ନାଗରିକମାନେ ଭାରତରେ ଅଛନ୍ତି, ତ ସେମାନେ ଯଦି ତାଙ୍କ ଦେଶକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଟିକେଟ୍ ବୁକିଂ କରିପାରିବେ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି, ସ୍ନାନ ଯାତ୍ରା ପାଇଁ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ। ଶୁକ୍ରବାର ଦିନ ଦେବସ୍ନାନ ପୂର୍ଣ୍ଣିମା। ଏଥର ବିନା ଭକ୍ତରେ ସ୍ନାନ ଯାତ୍ରା ହେବା ନେଇ ଯଦିଓ ନିଷ୍ପତ୍ତି ହୋଇଛି, ତଥାପି ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ନାନ ଯାତ୍ରା ପାଇଁ ମୋଟ 38 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଗୁରୁବାର ଦିନ ପୋଲିସ ରିଜର୍ଭ ପକ୍ଷରୁ ସମ୍ମିଳନୀରେ କୁହାଯାଇଛି। ତେବେ ଯାହାକି ସୂଚନା ରହିଛି, ସ୍ନାନ ଯାତ୍ରା ଲାଗି 2 କମାଣ୍ଡାଣ୍ଟ, 6 ଜଣ ଏସ୍ପି, ଯାହାକି 16 ଡିଏସ୍ପି ଆଉ 44 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ଆଉ ପୋଲିସ କର୍ମଚାରୀମାନେ 24 ଘଣ୍ଟିଆ ଡ୍ୟୁଟି କରିବେ ବୋଲି ତଥ୍ୟ ରହିଛି।
9 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟର 11ଟି ଜିଲ୍ଲାରେ ସବୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ଜାରି ରହିଛି। ତ ଏହି ସମୟରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାରେ ସାଧାରଣ ଗତିବିଧିକୁ ନିଷିଦ୍ଧ କରାଯାଇଛି। ତେବେ ସଟ୍ଡାଉନ୍ ସମୟରେ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ ସ୍ୱାଭାବିକ ରହିବ ବୋଲି ତଥ୍ୟ ରହିଛି। ଅଟୋ ଏବଂ ଟ୍ୟାକ୍ସି କେବଳ ଏହି ସମୟରେ ଚାଲିପାରିବ, ଯାହାକି ଯେଉଁମାନେ ବିମାନ, ରେଳ ଯୋଗେ ଯେଉଁମାନେ ସବୁ ଯାତ୍ରୀମାନେ ଫେରୁଛନ୍ତି, ସେମାନଙ୍କୁ ନେବା ଆଣିବା କରିପାରିବେ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ମନରେଗା ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ସ୍ଥିର କଲା କେନ୍ଦୁଝର ଜିଲ୍ଲା ପ୍ରଶାସନ, ଯାହାକି ଭାରତର ଏକମାତ୍ର ଜିଲ୍ଲା ଭାବେ କଲା ରେକର୍ଡ। ଏବେ କେନ୍ଦୁଝର ଜିଲ୍ଲାର ମନରେଗା ଶ୍ରମିକଙ୍କ ମଜୁରୀ 44% ବଢ଼ାଇ ଦିଆଯାଇଛି। ପୂର୍ବରୁ ସେମାନଙ୍କୁ 207 ଟଙ୍କା ମଜୁରୀ ମିଳୁଥିଲା, କିନ୍ତୁ ବର୍ତ୍ତମାନ ବଢ଼ାଇକି ସେମାନଙ୍କୁ 298 ଟଙ୍କା କରିଦିଆଯାଇଛି ବୋଲି ସୂଚନା ରହିଛି, ଯାହାକି ଗୋଟେ ଶ୍ରମିକଙ୍କ ପାଇଁ ଗୋଟେ ବହୁତ ଭଲ କଥା। 11 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବରଗଡ଼, ସୋନପୁର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ ଜିଲ୍ଲାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତର ଆଶଙ୍କା ରହିଛି ଆଉ ବର୍ଷା ମଧ୍ୟ ହେବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, କାହିଁକିନା ବିହାରରୁ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ତେଣୁ କାଳବୈଶାଖୀ ଜନିତ ବର୍ଷାର ଆଶଙ୍କା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଜଣେ ବିଲ୍ଡରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହୋଇଥିବା ଖବର ମିଳିଛି। ଏହି ମାମଲାରେ ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ ମଧ୍ୟ ଗିରଫ ହୋଇଛନ୍ତି। ଉଭୟଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଗିରଫ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ଜମିର କିସମ ବଦଳାଇବା ଲାଗି ତହସିଲଦାର ରଶ୍ମିରେଖା ପ୍ରଧାନ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କ ଜରିଆରେ ଜଣେ ବିଲ୍ଡରଙ୍କ ଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ତାଙ୍କୁ ଧରାଯାଇଛି, ଗିରଫ କରାଯାଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସଙ୍କଟ ମଧ୍ୟରେ ଆସନ୍ତାକାଲି ଦୃଶ୍ୟମାନ ହେବ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଛାଇରେ 3 ଘଣ୍ଟା ରହିବେ। ଏହି ପରିସ୍ଥିତିରେ ଚନ୍ଦ୍ରର ଏକ ଧୂଆଁଳିଆ ସ୍ତର ଦେଖାଯିବ। ଚନ୍ଦ୍ରର ଆକାର ପ୍ରଭାବିତ ହେବ ନାହିଁ ଆଉ ଖୁବ୍ ସୁନ୍ଦର ଦେଖାଯିବ ବୋଲି ତଥ୍ୟ ରହିଛି। ତ ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ରାତି 11ଟା 23ରୁ ଆରମ୍ଭ ହୋଇକି ବିଳମ୍ବିତ ରାତି 2ଟା 34 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଛି। 14 ନମ୍ବର ଅପଡେଟ୍ ରହିଛି, ପଙ୍ଗପାଳ ଏବେ ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ ଅଛନ୍ତି ଆଉ ସରକାର କେମିକାଲ ସ୍ପ୍ରେ ପାଇଁ ବ୍ୟବସ୍ଥା କରୁଛନ୍ତି। ଅଗ୍ନିଶମ ବିଭାଗଠାରୁ ବଡ଼ ସ୍ପ୍ରେୟାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପ୍ରତି ଜିଲ୍ଲାରେ ଏବଂ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ରାଜ୍ୟକୁ ତିନୋଟି ଜୋନ୍ରେ ବିଭାଗତ କରାଯାଇଛି, ଯାହାକି ଏହାକୁ ଦୃଷ୍ଟିରେ ରଖାଯାଇ କୃଷିମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି, ଯାହାକି ବର୍ତ୍ତମାନ ଯେଉଁ ପଙ୍ଗପାଳ ମାନେ ମଧ୍ୟପ୍ରଦେଶ ଛତିଶଗଡ଼ ସୀମାନ୍ତରେ ଅଛନ୍ତି, ତ ସ୍ପ୍ରେ ପାଇଁ ବନ୍ଦୋବସ୍ତ କରାଯାଉଛି। ଯେତେବେଳେ ସେ ଆସିବେ, ଗୋଟେ ବଡ଼ ଧରଣର ରାସାୟନିକ ସ୍ପ୍ରେ କରାଯିବ, ଯାହାଫଳରେ କି ପଙ୍ଗପାଳଙ୍କର ଗତିବିଧି ସେ ବଦଳାଇବେ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନା ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆପଣଙ୍କୁ ଜୁନ୍ ମାସ ଭିତରେ ପଇସା ମିଳିବାର ଚାନ୍ସେସ୍ ବହୁତ ରହୁଛି, ଯେଉଁମାନଙ୍କର ଏଲିଜିବୁଲ୍ ଅଛି। ଆଉ ଯେଉଁମାନଙ୍କର ଦୁଇ କିସ୍ତି ମିଳିସାରିଛି, ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିବ। ତ ଯେଉଁମାନଙ୍କର ଆଧାର ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ସବୁ ଜିନିଷ ଠିକ୍ ଅଛି, ସେମାନଙ୍କୁ ପଇସାଟି ମିଳିଯିବ। ଆଉ 28 ଲକ୍ଷ ଚାଷୀ ଭାଇମାନଙ୍କୁ ଏଇ ପଇସାଟି ମିଳିବ। ଆଉ ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଅଛି, ସେମାନଙ୍କୁ ପଇସାଟି ମିଳିପାରିବ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।